ଆଜି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ। ସେଥିପାଇଁ ସାରା ବିଶ୍ୱରେ ହୋଇଛି ରନ୍ ଫର୍ ୟୁନିଟିର ଆୟୋଜନ। ଆମ କଲେଜ ପିଲାମାନେ ମିଶିକି ଏବେ ଆସି ପହଞ୍ଚିଗଲୁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ସକାଳୁ ସକାଳୁ ଯେହେତୁ ଆମେ ଆସିଛୁ, ସେଥିପାଇଁ ଆସିଗଲୁ ଟିକେ ଚାହା ପିଇବା ପାଇଁ। ଆଜିର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବହୁତ କଲେଜରୁ ପିଲାମାନେ ଆସିଥିଲେ। ଏବେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିଗଲେ। ପ୍ରଥମେ ସେ ଆସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ। ତାପରେ ସେ ରନ୍ ଫର୍ ୟୁନିଟିର ପ୍ରୋଗ୍ରାମକୁ ଷ୍ଟାର୍ଟ କଲେ। ଏବେ ଆମର ରାଲି କଲେଜ ଛକରୁ ଆରମ୍ଭ ହେଲା। ପିଲାମାନେ ସବୁ ଏବେ ଶୋଭାଯାତ୍ରାରେ ବାହାରିଲେ, ନୂଆପାଟଣାରେ ହେଇଥିବା ପ୍ରୋଗ୍ରାମରେ ଯୋଗ ଦେଲେ।
माता की वंदे, वंदे उत्कल जननी, वंदे वंदे।
ଷ୍ଟେଜ ଉପରେ ଆମମାନଙ୍କୁ ଭାଷଣ ଦେଇସାରି ଏବେ ଆସି ମିଡିଆ ଭାଇମାନଙ୍କ ଆଗରେ ବାଇଟ୍ ଦେଲେ। ଆଜିର ପ୍ରୋଗ୍ରାମକୁ ଏଇଠି ଶେଷ କଲେ। ତାପରେ ଆମେମାନେ ମିଶିକି ଏବେ ଫେରିଲୁ। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କଲୁ।